5 ମିନିଟରେ ପହଞ୍ଚିବେ।
Picnic spot Botanical Garden. Om Sai Bihar, all family members.
Krishna Krishna.
ବର୍ତ୍ତମାନ ପଟିଆ ଛକରେ ଆମେ ଆସି ପହଞ୍ଚିଲୁ। କିମ୍ସ ଛକ ଏବେ।
ଆଉ
ଗାର୍ଡେନ ଆମେ ଆସି ପହଞ୍ଚିଗଲୁଣୁ। ଯଦି ଆପଣମାନେ ଭିତରକୁ ଯିବାକୁ ଚାହୁଁଛନ୍ତି, ଏଇଠି ଟିକେଟ୍ କରିବେ। ଯେଉଁମାନେ ଟିକେଟ୍ କାଟିବେ 20 ଟଙ୍କା ଲେଖା। ଟିକେଟ୍ କାଟିକି ହିଁ ଭିତରକୁ ଯାଇପାରିବେ। ଇନଫର୍ମେସନ୍ ଦିଆଯାଇଛି କି ପ୍ରବେଶକ ଯେଉଁମାନେ 12 ବର୍ଷରୁ କମ୍, ସେମାନଙ୍କ ପାଇଁ ଟିକେଟ୍ ନାହିଁ। ଆଉ ତା ଉପରକୁ ଯେଉଁମାନେ, ତାଙ୍କ ପାଇଁ 20 ଟଙ୍କା। ଦୁଇ ଚକିଆ ଯାନ ପାଇଁ 30 ଟଙ୍କା, ତିନି ଚକିଆ ଯାନ ପାଇଁ 30 ଟଙ୍କା, ଚାରି ଚକିଆ ପାଇଁ 100 ଟଙ୍କା ଆଉ ଚାରି ଚକିଆ ଭାରି ଯାନ ପାଇଁ 200 ଟଙ୍କା ଏଠି ଦିଆଯାଇଛି। ବର୍ତ୍ତମାନ ବଟାନିକାଲ ଗାର୍ଡେନ ଭିତରକୁ ଆମେ ପ୍ରବେଶ କରୁଛୁ।
ହ୍ୟାଲୋ।
ଏ ରାଜ୍ୟ ଉଦ୍ଭିଦ ଉଦ୍ୟାନ ମାନଚିତ୍ର। ଏଇ ମ୍ୟାପ୍ ଦେଖି ଆପଣମାନେ ଯାଇପାରିବେ। ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଜାଗା। ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ। ରାଜ୍ୟ ଉଦ୍ଭିଦ ଉଦ୍ୟାନ।
ଫୁଲ କିଛି ନାହିଁ ଛିଡିବା। କେଡ଼େ ବଡ଼ ହେଇଛି।
ଆଉ ଏପଟେ ଦୁଇଟା ଇନଫର୍ମେସନ୍ ଦିଆଯାଇଛି। ଯେଉଁମାନେ ବଣଭୋଜି କରିବେ, ସେମାନେ ବାମ ପଟକୁ ଯିବେ, ଆଉ ଯେଉଁମାନେ ଯାନବାହନ ରଖିବା ପାଇଁ ଚାହୁଁଛନ୍ତି, ସେମାନେ ଡାହାଣ ପଟୁ ଯାଇକି ନିଜ ଯାନବାହନ ରଖିପାରିବେ।
ଇଏ ପିଲାଟା ବଗିଚା ଯିବା।
ଆମେ
ଏ ସିପାହୀ, ତୋତେ ଟିକେ। ହଁ, ସେ ଯାଉଛି ଯାଉଛି।
ବୃକ୍ଷ ଯେଉଁଗୁଡ଼ାକ ଅଛି, ସେମାନଙ୍କର ସେଇ ବୃକ୍ଷ ଗୁଡ଼ାକ ଏଇଠି ଅଛି। ସଣ୍ଡିସ୍ ଡ୍ରୋସେରା ସାରାସିନିଆ, ଉତ୍ତର ଆମେରିକାର ବା ବିଗୁଲ ଫାନ୍ଦ ବୃକ୍ଷ। ଭେନସ୍ ଫ୍ଲାଏ ଟ୍ରାପ୍, ଉଷ୍ମ ଜଳବାୟୁର ଫାନ୍ଦମୁକ୍ତ ବୃକ୍ଷ। ଏଇଠି ସେଗୁଡ଼ାକ ସବୁ ଅଛି। ଆଉ ଏଇଠି କାର୍ଯ୍ୟାଳୟ ଅଛି ରାଜ୍ୟ ଉଦ୍ଭିଦ ଉଦ୍ୟାନର। ଆଉ ଏଇଠି ଲୋକମାନେ ପିକନିକ୍ କରୁଛନ୍ତି। ଆମେ ବି ଆଉ ଟିକେ ପରେ ଭୋଜିର କିଛି ଆଇଟମ୍ କରିବୁ। ଏଇଠି ରାଜ୍ୟ ଉଦ୍ଭିଦ ଉଦ୍ୟାନ ନନ୍ଦନକାନନ ଥ୍ରୋରେ ହିଁ ଯାଉଛି। ଏପଟେ ଯାନ ରଖିବା ସ୍ଥାନ। ଏପଟେ ଆମେ ଏଇଠି ଦେଖନ୍ତୁ, ଗୋଲାପ ଫୁଲର ମାହୋଲ ସୃଷ୍ଟି ହେଇଛି, ବହୁତ ସୁନ୍ଦର ଲାଗୁଛି। ପ୍ରଜାପତି ଉଦ୍ୟାନରେ ଆସି ପହଞ୍ଚୁ। ବଟରଫ୍ଲାଏ ପାର୍କ, ବିଭିନ୍ନ ପ୍ରକାର ଚାରା ଗଛ ମିଳେ 15 ଟଙ୍କା। ବିଭିନ୍ନ ପ୍ରକାର ଚାରା ନେଇପାରିବେ 15 ଟଙ୍କା ଭିତରେ।
ଏଇଠି ସମସ୍ତେ ବସିକି ଉଠ। ଛିଡ଼ା ଛିଡ଼ା, ଦି ପଟେ ଦି ଜଣ ଛିଡ଼ା ହୁଅ, ଛୁଆମାନେ ମଝିରେ
ଆଜ୍ଞା।
ଆମେ ଏଇଠି ବସିବୁ। ବର୍ଷା ତୁ ଉଠା।
ପ୍ରଜାପତି ବି ମଧ୍ୟ ଉଡ଼ୁଛନ୍ତି। ପ୍ରଜାପତି ଉଦ୍ୟାନ। ବହୁତ ସୁନ୍ଦର ଜାଗା। ଚିକେନ ଗୋଳା ସରିଲାଣି।
ହଁ, ସାଧା ବାଲା କି?
ସାଧା ଲୋକମାନେ ଖାଉଛନ୍ତି। ସାଧା ଲୋକମାନେ ଖାଉଛନ୍ତି।
ଗୀତ ହଁ ନଗା ନଗା ଗୀତ ହଁ ନଗା।
ଆଉ ଗୋଟେ ଯୋଉ ଗୀତ ଗୋଟେ ଲଗେଇ।
ନଗନ ଗୋଟେ ଗୀତ।
ଆରେ ବ୍ଲଗ ବନା, ବ୍ଲଗ ବନା।
ଆରେ ଭାଇ, ମୁଁ ମୁଖ୍ୟ ଲୋକ ଏଇଠି ବଇଛି ଭାଇ।